Welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମର ଦେଖାଯାଉଛି, ଦେଖନ୍ତୁ ଏଇଟା କ'ଣ, ଶୁଖୁଆ। ଶୁଖୁଆ ଭଜା ହେଇକି ରେଡ଼ି ହେଇଗଲାଣି। ଆମେ ଏଠି ଶୁଖୁଆ ଭାଜୁଛେ। ଆଜି ଶୁଖୁଆର ଟିକେ ବେସର କରିବାର ପ୍ରୋଗ୍ରାମ୍ ଅଛି। ଆମର ସବୁତକ ଶୁଖୁଆ ଭାଜିକି ଆମେ ଆଣିଛୁ ଭାରି। ଆଉ ବିଲାତି ଏଠି କାଟିକି ରଖିଦେଇଛି। ତେଲ ବି ପଡ଼ିଗଲାଣି କରେଇରେ। ଆଉ ଚାଲନ୍ତୁ ପ୍ରିପାରେସନ୍ କରିବା ଆମର ଶୁଖୁଆ ବେସର। ଆମର ବେସର ପକେଇ ଦେଇଛୁ। ତିନିଟା ଲଙ୍କା ଦେଖନ୍ତୁ କେଉଁ ଟାଇପ୍ର ଅଛି, ଛାଡ଼ି ଦେଇଛୁ। ଏଇଟା ଟିକେ ଫୁଟିଲା ପରେ ପକେଇଦେବା ଆମେ ଶୁଖୁଆକୁ ଏଥିରେ। ସାଇଜ୍ ଦେଖନ୍ତୁ, ସାଇଜ୍। ଲାଷ୍ଟକୁ ଆମର ଧନିଆ ପତ୍ର ପଡ଼ିଯାଇଛି। ଶୁଖୁଆ ବେସରଟା ରେଡ଼ି ହେଇଯାଇଛି। ସାଙ୍ଗେ ସାଙ୍ଗେ ଆମର ଏପଟେ ମାଛ ବି ଆସିଯାଇଛି। ମାଛ ବାଲା ଆସିଥିଲା, ମାଛ ଦେଇକି ପଳେଇଛି। ଆଉ ମାଛ ତା ମାନେ ହବ ଦ୍ୱିପହରେ। ଆଉ ସାଙ୍ଗମାନେ, ୟାରି ଭିତରେ ଆମେ ଆସିକି ପହଞ୍ଚୁ ଦୋକାନରେ। ଦୋକାନ ଖୋଲି ପୂଜା ସାରି ପୁଣି ଯାଇକି ପଖାଳ ସହିତ ଶୁଖୁଆ ବେସର ଯେଉଁ ଆପଣମାନେ ଦେଖିଥିଲେ, ତାକୁ ଖାଇକି ଆମେ ଦୋକାନକୁ ଆସିଛୁ ଭାରି ଫାଇନାଲି। ଆଉ ଆମ ଘରେ ବର୍ତ୍ତମାନ ଆମ ମ୍ୟାଡ଼ାମ୍ ଜି ମାଛ ଫାଛ ସବୁ କରୁଛନ୍ତି। ଦେଖିଥିଲେ ମାଛ ଥୁଆ ହେଇଥିଲା କିଣା ହେଇକି। ଆଉ ଆମେ ବି ଏଠୁ ଗଲେ ଭାବିଛୁ ମାଛରେ ଟିକେ ନିଜ ପାଇଁ ଗୋଟେ ଆଇଟମ୍ ବନେଇବା ଆଉ ଆପଣଙ୍କ ହାତରେ ସେୟାର କରିବା। ଆମର ଆଜି ବାବୁ ନାହାନ୍ତି, ସେଥିପାଇଁ ଆମକୁ ଆଜି ଟିକେ ଦୋକାନରେ ବସିବାକୁ ପଡ଼ିବ। ଘରକୁ ଗଲାବେଳେ ମାଛ ସହିତ ନୂଆ ଆଇଟମ୍ରେ। ଆମର ଦୋକାନ ବର୍ତ୍ତମାନ ବନ୍ଦ ହେଇଗଲା, ଆମେ ବନ୍ଦ କରିଦେଲୁ। ଆଉ ଚାଲନ୍ତୁ ଯିବା ଘରକୁ, ଯାଇକି ଆମର ପ୍ରିପାରେସନ୍ ଆରମ୍ଭ କରିବା। ଶୁଖୁଆ ତମକୁ କେମିତି ଲାଗିଲା? ଖାଇନ? ଖାଇବ। ହଉ। ଆଉ ଏଠି କ'ଣ ଚାଲିଛି? ବାସନ ମଜା ମଜି, ବାସନ ମଜା ମଜି। ସାଙ୍ଗମାନେ, ସମୟ ହେଲାଣି 2ଟା ପାଖାପାଖି। ଆଉ ଆମର ଏଠି ଦେଖନ୍ତୁ, ଆମ୍ବ ଟିକେ ଆଣିଥିଲି ଗାଁରୁ, ତାକୁ କାଟିକି ମ୍ୟାଡ଼ାମ୍ ଯେହେତୁ ଶୁଖେଇଛନ୍ତି, ଆଚାର କରିବେ ବୋଧେ। ଆଇଟମ୍ ହେଇଛି, ମାଛଟା କରିଛନ୍ତି ଚୁଲିରେ। ଗ୍ୟାସ୍ ଅଭାବ ସାଙ୍ଗମାନେ, ଆଉ କ'ଣ କରିବା?
ଏଇ ଏଇ ଚୋରଣୀ, ଆମ ବାରିରୁ କଣ ଚୋରଉଛୁ?
ଏଇଆ ହେଉଛି ଯେ ମୁଁ ଯେମିତିକି କହିଥିଲି, ଆମ ମ୍ୟାଡ଼ାମ୍ ଯେଟା କରିଦେଇଛନ୍ତି ମାଛରେ କ'ଣ କରିବା କଥା। ଆମେ ଯିବା ଆଜି ଆମ ଟେମ୍ପରାରୀ ବାରିରୁ କଖାରୁ ପତ୍ର ଦେଇକି।
ଟେମ୍ପରାରୀ ବାରି, 5 ଟଙ୍କା ଦେ, ଗୋଟେ ପତ୍ର 5 5 ଟଙ୍କା ଦେ।
ହଁ, ନେଇଯିବ ଆଉ।
ମୁଁ ସବୁ ତାକୁ ସାଇଜ କରି ରଖିଥିଲି, ମୋର ଫଳ ଫଳିଥାନ୍ତା ଏଇନା, ମୁଁ ବିକିକି ଖାଇଥାନ୍ତି, ତୁ ନେଇଗଲୁ।
ତମେ ବିକିବା ପୂର୍ବରୁ ମୁଁ ନେଇଗଲି। ତମର ବାକି ଖାତାରେ ପକେଇ ଦିଅ, ମୋର ବାକି ଖାତାରେ 5 ଟଙ୍କା, 5 ଟଙ୍କା, 10 ଟଙ୍କା। ଏଇଥିରେ ଚାଲନ୍ତୁ ଯିବା। ଆପଣମାନେ ତ ଦେଖିଥିବେ, ଆମେ ଆଜି ଟିକେ ମାଛକୁ ଏଇଥିରେ ରଖିକି ମାନେ ଟିକେ ପୋଡ଼ାପୋଡ଼ି କରିକି ଖାଇବା। ଆଉ କେମିତି ଟେଷ୍ଟ ଲାଗୁଛି ଆପଣମାନଙ୍କୁ ବତେଇବା, ସେୟାର କରିବା। ଆଉ ତମେ ବି ମୋଠୁ ଟିକେ ନେଇ ଖାଇଦବ, ହେଲା? ଆଉ ପଇସା ଦବୁନି ଆମେ ଆଉ।
ହଉ।
ଠିକ ଅଛି, ଚାଲନ୍ତୁ। ଏ ତୁ ଶୁଣ, ଏଇ ଆଉ ଗୋଟେ ବି ବାକି ଖାତାରେ ପକେଇଦବ। ତମ ବାଇରୁ ଆମେ ଗୋଟେ ଆଜି ଲଙ୍କାଟେ ନଉଛୁ, ଏଥିରେ ପୋଡ଼ିବୁ।
ତୁ କେତେ ଜିନିଷ ମୋ ବାରିରୁ ନେବୁ କିରେ? ଏମିତି ଦେବି ଯେ ତାପରେ କହିବେ ବଡ ଯା ଦେଇଦେଲା ସାନ ଯାକୁ।
ହଉ, ଆମେ ଥମ୍ବନେଲରେ ପକେଇଦବା, ବଡ଼ ଯା ଦେଇଦେଲା କଣ ଦେଇଦେଲା, ଡର ଡର ଡର।
ସାନ ଯା।
ହଉ ଚାଲ, ଏଇ ଗୋଟେ ନେଇଥିବ, କାହିଁକିନା ଆମର ଲଙ୍କା ଅଛି ଯେହେତୁ ଟିକେ ବାରିର ମଜା ଲାଗିବ ଆଉ।
ହଉ ହଉ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି।
କଖାରୁ ପତ୍ରଟା ଆଣିକି ଆମେ ଧୋଇଦେଲୁଣି। ଧୋଇ ଦେଇକି ମ୍ୟାଡ଼ାମ୍ ଯେ ଆମର ଚପ୍ କରିଦେଇଛନ୍ତି। ଆମେ ବିଲାତିଟାକୁ ଚପ୍ କରିଦେବା। ଆକ୍ଚୁଆଲି ଟିକେ ବେସର ଟିକେ ଆମର ବଳି ଯାଇଥିଲା, ଶୁଖୁଆ ଯେଉଁ ହେଇଥିଲା ସକାଳେ। କ'ଣ କରିବେ, କରିଦେବା ଆଉ, ଯାହା ଲାଗୁ, ସ୍ତ୍ରୀ ଲୋକ ତ ଆମେ ଖାଇଦେବା। ଆଉ କ'ଣ, ଗୋଟେ ଆଇଟମ୍ ହେଇଯିବ ଆଉ ମାଛର। ଦେଶୀ ଷ୍ଟାଇଲରେ ଚୁଲି ପୋଡ଼ା ହେଇଯାଇଛି ଆମ ଭାଇଙ୍କ ପାଇଁ। ସିଏ ଯେହେତୁ ଭେଜ୍ ଖାଆନ୍ତି, ତାଙ୍କ ପାଇଁ ଟିକେ ବାଇଗଣ ପୋଡ଼ା, ବିଲାତି ପୋଡ଼ା ହେଇଯାଇଛି। ଆଉ ଆଜି ପୁରା ଟିକେ ଆମେ ରସୁଣ ଟିକେ, ଯେଉଁ ଲଙ୍କା ତୋଳିକି ଆଣିଥିଲେ ଗଛରୁ, ସେଇଟା ଟିକେ ପକେଇଦେଲୁ। ଲଙ୍କା, ରସୁଣ ଦେଖନ୍ତୁ, ସାଇଜ୍ ଦେଖନ୍ତୁ ଲଙ୍କାର। ଏଇଟା କିଣା ଲଙ୍କାଟା, ଏଇଟା ହେଉଛି ଆମ ବାରି ଲଙ୍କାଟା। ଏଇଟା ଅଦା ରସୁଣ ପେଷ୍ଟ ଟିକେ ଦେଇଦେଇଛୁ। ଏଇଟା କ'ଣ? ଜିରା, ଧନିଆ ଗୁଣ୍ଡ ମିକ୍ସ ହେଇକି ପଡ଼ିଲା, କାହିଁକିନା ଆମର ସୋରିଷ ବଟା ଅଛି। ଏ ଲଙ୍କା ଗୁଣ୍ଡ ଟିକେ ପଳେଇଲା। ଏଟା ଟିକେ ଗରମ ମସଲା ଆସିଲା। ଲାଷ୍ଟକୁ ଗଲା ଆମର ଟିକେ ଲୁଣ, ପିଆଜ, ବିଲାତି, ଧନିଆ ପତ୍ର। ତାପରେ ଆମ ମ୍ୟାଡ଼ାମ୍ ଯେଡ଼େ ଛେଚି ଦେଲେଣି, ଉପରେ ଟିକେ ଦିଆହେବ ମାଛ ଉପରେ ଭଲ ଭାବରେ ଏମିତି ଦାବିକି ତାକୁ ଚକଟି ଦେବା। ଏବେ ଲାଷ୍ଟକୁ ଆମର ବେସରଟା ଗଲା। ମାଛ ପିସ୍। ଆଉ ମ୍ୟାଡ଼ାମ୍ ଯେହେତୁ ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ଗୋଟିଏ ସେ ବାଛିଲେ ଗୋଟେ। ଭଲ କି ଲଟପଟ କରି ଗୋଳେଇ ଦେବା। ଯାହାକୁ ନ ଗୋଳେଇଥିବ ତାକୁ ତା ଉପରେ। ଦେଖନ୍ତୁ, ଆମର ଷ୍ଟେପିନଟା ତିଆରି ହେଇଗଲା। ଆଉ ୟା ଉପରେ ଟିକେ ଆମର ସୋରିଷ ତେଲ ଆଡ଼୍ କରିଦେବା। ଖାଲି ଲାଷ୍ଟକୁ ଯିବ ସୋରିଷ ତେଲ। ୱା, ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ଟିକେ ତାକୁ ଚାରିଆଡ଼କୁ ଫେଲେଇ ଦେବୁ, ବାସ୍। ତାପରେ ତମେ ହିଁ ବତେଇବ ୟାକୁ କ'ଣ କରିବା, ବାନ୍ଧା ବାନ୍ଧି କରିବା କି ଆଉ ଗୋଟେ ପତ୍ର ଦେବା, ଆମକୁ ଜଣା ନାହିଁ। ଆମେ ୟାକୁ ଭଲ ଭାବରେ ମୋଡ଼ି ଦେଇଛୁ ଏମିତି। ସାଙ୍ଗମାନେ, ଆମର ମେନ୍ ଆଇଟମଟା ଭୁଲି ଯାଇଛୁ, ତାକୁ ଥୋଇଦେବା। ଉପରକୁ ଗଲା ଆମର ଆଇଟମଟା। ଆମେ କିଛି ବନ୍ଧାବନ୍ଧି କରିନୁ, କାହିଁକିନା କାଳେ ପୋଡ଼ି ପାଡ଼ି ଯିବ, ଆମକୁ ଜଣା ନାହିଁ। ମିଶିଗଲା ଆମର ଫାଇନାଲି କଖାରୁ ପତ୍ରରେ ମାଛ ପୋଡ଼ା। ଦେଖନ୍ତୁ, ଟିକେ ତାକୁ ଟ୍ରାଏ କରିବା କେମିତି ଓଲଟେଇବାକୁ। ଆମକୁ ଡର ଲାଗୁଛି ସାଙ୍ଗମାନେ, କ'ଣ ହବ, ଭାଙ୍ଗିଯିବ, ଠୋସ୍ ହେଇଯିବ, ଠସ୍। ଏମିତି କରିବା। ଓଲଟେଇ ଦେଇଛେ ଆମେ ଫାଇନାଲି। ଦେଖନ୍ତୁ କେମିତି ଦିଶୁଛି, ଅଧା ଅଧି ହେଇଗଲାଣି। ଯାହା ହଉ, ପ୍ଲାନ୍ଟା ସକ୍ସେସ୍ ଟିକେ ହେଉଛି। ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ। ଟେଷ୍ଟ ଟିକେ ଖୁସି ଲାଗୁଛି। ଆମେ ଆଜି ଗ୍ୟାସ୍ରେ ଏଇଟା କରୁଛୁ। ସବୁବେଳେ ତ ଆପଣମାନେ ଦେଖୁଥିବେ ଭିଡ଼ିଓରେ ପତ୍ର ପୋଡ଼ା। ଆମେ କିନ୍ତୁ ଆଜି ଯେହେତୁ ହୋଟେଲ ଫୋଟେଲରେ ସବୁ ଖାଇହେବ, କିନ୍ତୁ ଘରେ ଟିକେ ଆଜି ବନେଇ ଦେଉଛୁ ଆମେ।
ବୋଉଙ୍କୁ ତ ଏଇଟା ଭଲ ଲାଗିବ ନ ଲାଗିବ ଆଇଡ଼ିଆ ନାହିଁ, ଯେହେତୁ କରୁଛୁ ସେଥିପାଇଁ ବେଶୀ ନ କରିକି ଗୋଟିଏ କରିଦେଇକି ତାଙ୍କୁ ଦେଉଛୁ। ବାକି ସେ ସାଧା ଯେମିତି ଖାଆନ୍ତି ଖାଇବେ। ଆଉ ଯଦି ଭଲ ଲାଗିବ, ନେକ୍ସଟ ଟାଇମ୍ ତାଙ୍କର ବି ସବୁ ଏମିତି ହେବ ଆଉ।
ତେଲ ଟିକେ ଆଡ଼୍ ହେବ, ସୋରିଷ ତେଲ ଟିକେ। ସାଙ୍ଗମାନେ, ଆମର ପତ୍ର ପୋଡ଼ା ମାଛ ହେଇଗଲାଣି। ଆମେ ତାକୁ ଏବେ କାଢ଼ିଦେବା। ଆଉ ଟିକେ ଜାଳ ଟିକେ ଦେଇଦେଇକି ସ୍ମୋକି ଫ୍ଲେଭର୍ ପାଇଁ ରଖିଦେବା। ଆଉ ତାପରେ ଆମେ ପ୍ଲେଟ୍କୁ ଆମର କାଢ଼ିଦେବା। ଆଉ ଏଇଟା ବି ଆମର ଲାଷ୍ଟକୁ ବସେଇଦେଲୁ ଆମେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆସିଯାଇଛି ଆମର ମାଛ ପତ୍ର ପୋଡ଼ା। ଆମେ ଖାଇଲା ବେଳେ ଆପଣଙ୍କୁ ମାନଙ୍କୁ ଦେଖେଇବୁ କେମିତି କ'ଣ ହେଇଛି। ଏଇଟା ହେଉଛି ଆମର ଚାଇଁ ପଖାଳ, ଆଉ ଏଇଟା ହେଉଛି ଆମର ପତ୍ରପୋଡ଼ା ମାଛ। ଆକୁ ଆମେ ଧୀରେ ଧୀରେ ଧୀରେ, ଦେଖନ୍ତୁ ସାଙ୍ଗମାନେ, ପୁରା ଭଲ ଭାବରେ ଆମେ ନ ଜାଣିବାକୁ ହେଲେ ବି ଆମର ବଢ଼ିଆ ହେଇଛି ପୁରା। ଦେଖିଥିବେ ତ, ସବୁ ମସଲା ଯେମିତି ପୁରା ପୁରା ସିଝି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ବେସର ପୁରା ଦେଖନ୍ତୁ କେମିତି ଦିଶୁଛି। ଖାଲି ଦେଖନ୍ତୁ, ପୁରା ଭଲ ଭାବରେ ପୁରା ଆଡ଼ିକି ଦେଖେଇ ଦେଉଛି। ରେଡ଼ି। ଦେଖନ୍ତୁ, ଦେଖନ୍ତୁ, ପୁରା ବିଲାତି ଫିଲାତି ଯେଉଁ ପୁରା ଏକ ନମ୍ବର ସିଝି ଯାଇଛି ପୁରା ମସଲା। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ୟାକୁ ଖାଇକି ବତେଇବା। ରାମଜୀଙ୍କର ଗରମ ଭାତ, ବାଇଗଣ ଚଟଣି, ଆଉ ତାଙ୍କର ଗୋଟିଏ ପିସ୍ ପେଟି, ଆଉ ଟିକେ ପତ୍ର ସହିତ ଟିକେ ରସୁଣ ଏମିତି ଲଗେଇକି, ଲଙ୍କା ଟିକେ ଏମିତି ସ୍ମୋକି ବାଲା କାଟିକି ନେବା, କେମିତି ଟେଷ୍ଟ ଲାଗୁଛି ଦେଖିବା। ଆମର 4ଟା ବାଜିଲାଣି ଆଉ ଆମେ ଟିକେ ବାହାରକୁ ପଳେଇ ଆସିଛୁ। ଖିଆପିଆ ବି ଆମର ସରିଛି। ଓ ଆଜିର ସେ ଯେଉଁ ମାଛଟା ତ ବଢ଼ିଆ ଲାଗିଲା, ମୋତେ ଭଲ ଲାଗିଲା। ମୋର ରାହୁଲ ବାବୁ କ'ଣ ଆସିଛନ୍ତି? ରାହୁଲ ବାବୁ ଗୋଟେ ସାଲ୍ୟୁଟ୍ କଲେଣି।
ଟାଇମ୍ ହେଲା ବର୍ତ୍ତମାନ।
ରାହୁଲ ବାବୁ, ତମ ବ୍ଲଗ କେବେ ଷ୍ଟାର୍ଟ କରିବ? ମନୋବଳ କାହିଁ ଭାଙ୍ଗୁଛ? ମନୋବଳକୁ ଦୃଢ଼ କର।
ନା, ଭ୍ୟୁ ଯାଉନି।
ଆମକୁ ଦେଖିଲା ବେଳେ ଦେଖିବେ, ଆଉ କ'ଣ କରିବା ଆମେ? ଆଉ କ'ଣ ଲୋକମାନଙ୍କୁ ବାଧ୍ୟ କରିବା?
କରିଆଡ଼େ କିଛି ନ ଅଛି।
ଏମିତି ଗୋଟେ ଦୁଃଖ ଆଉ ନା।
ବହୁତ ଦୁଃଖ ମନ ଭିତରେ।
ଆମର ବି ଭ୍ୟୁ ଯାଉନି, କିନ୍ତୁ ଆମେ ଏଇଟା ଗୋଟେ ମନୋରଞ୍ଜନ ପାଇଁ କରୁଛୁ, ଆମକୁ ଖୁସି ଲାଗୁଛି। ମୁଁ ଫାଷ୍ଟରୁ ଭିଡ଼ିଓରେ କହିଛି ଯେ ଆମେ ସେମିତି ଗୋଟେ ସବୁ ଦେଖି ଦେଖି ଗୋଟେ ଇଚ୍ଛା ହେଲା, ଆମେ ଟିକେ ଭିଡ଼ିଓ ବନାଉଛୁ। ଆଉ ନ ଭଲ ପାଇଲେ ବି ଟିକେ ସପୋର୍ଟ କରନ୍ତୁ ନା କଣ?
ସେତିକି ଦରକାର, ଆଉ କିଛି।
ସେତିକି ଟିକେ ଦରକାର। ଆଉ ତାରି ଭିତରେ ସାଙ୍ଗମାନେ ସନ୍ଧ୍ୟା ହେଇସାରିଛି। ରୋଷେଇ ଘରେ ଆରମ୍ଭ ହେଇଥିଲା, ରୋଷେଇ ଘରେ ବର୍ତ୍ତମାନ ଶେଷ ହେଉଛି। ଆଉ ଦେଖନ୍ତୁ, ଆମର ଗୋଟେ ଅଣ୍ଡାର ଏଇଠି ଆଇଟମ୍ ହେଉଛି। ଆଉ ଆମେ ତ ଦେଖେଇ ପାରିବାନି, ଏଇଟା ରାତି ଖାଇବା ପାଇଁ ହେଉଛି। ଆଉ ଆମ ବାବୁଙ୍କର ଏଇଟା ଫରମାଇଶ ଥିଲା, ସେଥିପାଇଁ ଭିଡ଼ିଓ ତ ବନେଇ ପାରିବାନି, ଆଉ ଗୋଟେ ସର୍ଟ ଭିଡ଼ିଓ ନିଶ୍ଚିତ ବନେଇଦେବା। ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ସାଇରାମ।